ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି କମ୍ପାନୀ ଦ୍ୱିତୀୟ ଦିନ, ତ ଖାଲି ହେବାର ନାଁ ଧରୁନାହାନ୍ତି। କହୁଛନ୍ତି ଆଜି ଖାଲି କରିବେ ବୋଲି, ଆପଣ କାହିଁ ଖାଲି କରିବା ବୋଲି ମୁଁ ଆସୁନି। ସକାଳୁ ଆଉ ଦୁଇ ତିନିଟା ଗାଡ଼ି ଆସିଲାନି ପାରାଦୀପରୁ, ତ ଆମର ଖାଲି ବି ହେଇନାହିଁ। ଆମର କାହାର ବି ଖାଲି ହେଇନାହିଁ। ଆମେ 3 ନମ୍ବର ଅଛି ସିରିଏଲରେ। ଆମର ବି ଏଇଟା ପଖାଳ ଖାଇବା ପାଇଁ ଆଳୁ ଭଜା ଭଜି ଚାଲିଛି। ପଖାଳ ଆଉ ସେ ଭାଇଙ୍କର ଖାଇବା ପିଇବା ସରିଗଲାଣି। ଖାଇବା ପିଇବା ସରିଲା ନା ସରିଲାଇ? କ'ଣ ହେଇଥିଲା ପଖାଳ? ଭଜା ଆଜି କ'ଣ କଲ? ଭଜା ଆଜି କ'ଣ କଲ? ଆଳୁ ଭର୍ତ୍ତା। ଆମର ଆଳୁ ଭଜା ହଉଛି ଆଉ
ଭର୍ତ୍ତାକୁ ଭଜା ଆଉ ମିଶି ଯାଉଛି।
ଚଳିବ ଚଳିବ।
ଭର୍ତ୍ତାକୁ ଭଜା।
ଆଜି ଖାଲି ହବ ଆମର? ଆଁ କହିଲା କି ଆଉ ଭଲ ଲାଗୁନି ବସିବା ପାଇଁ। ଯିବା ଫେର ଏଇଠୁ ଖାଲି ଗଲେ ଫେର ମାଲ କୋଉଠି କ'ଣ ଲୋଡ କରିବା ନା ଆଉ।
କାଲି କିଛି କହିବ ବୋଲି କହିଲି।
ହଉ, ଦେଖିବା କ'ଣ ହଉଛି। ଆମ ଜଣଙ୍କ ଭାଇ ଗାଡ଼ିର ଷ୍ଟାର୍ଟ ଉଠଉନି, ଲାଷ୍ଟ ତାଙ୍କର ଚକା ବୁଲିବାକୁ ପଡ଼ୁଛି। ଆଉ ଇଏ ଭାଇ ଆମର ଷ୍ଟେରିଂ ଉପରେ ବସିଛନ୍ତି। କ'ଣ ହେଲା? ହେଲାନି? ତମେ ନ୍ୟୁଟ୍ରାଲ କରିକି, ଏ ସରି, 3 ନମ୍ବର ପକେଇକିରି କ୍ଲଚ୍ ଧରିଦିଅ। ଧରୁନ, ଧର ତାପରେ। ଆଉ ସେ ଚାବି ବି ମୋଡୁଛି। चाबी पूरा ऑन कर लो, ऐसे ही घुमाओ तो घुमाओ, होगा तो होगा, नहीं तो नहीं होगा।
पूरा चार को खोलो। ପରିସ୍ଥିତି କି ବାଧ୍ୟ କଲା ଫ୍ୟାନ୍ ଲଗେଇବାର ଇଏ ମାମଲା।
ହଁ, ଏତେ ଥଣ୍ଡା ପଡୁଛି, ଫ୍ୟାନ୍ ରାତିରେ ମଶା କାମୁଥିଲେ ଫ୍ୟାନ୍ ଲଗେଇକି ଶୋଇଲୁ ଆମେ ବି।
ଫ୍ୟାନ୍ ଲଗେଇଲେ ମଜା ନାହିଁ ଶୋଇବାକୁ।
ହଁ, ସେଟା ଠିକ, ଗରମ ଲାଗୁଛି ଜୋରେ ବି। ମୁଁ ବା ରାତି 3ଟା ବେଳେ ବନ୍ଦ କରି ଶୋଇଲି, 3ଟା ବେଳେ ବନ୍ଦ କରି ରାତିରେ ଶୋଇଲି।
ऐसे लग रहा है गर्मी रहता तो भला वो मारेगा।
ମାନେ ଲାଷ୍ଟ ଲାଷ୍ଟ ମୁଁ
ମୁଁ କମଳ ଘରେ ଶୋଇବି।
କମଳ ଘରେ ଆମେ ବି ଶୋଇଛୁ ସେ କଥା।
ଏବେ ଖାଲି ହବ ଗାଡ଼ି, ଏଇ ଡ୍ରାଇଭର ସୁମନ
ଓଡ଼ିଶା ଅପେକ୍ଷା ଏ ଜାଗା ବହୁତ ମାନେ 100 ଗୁଣରେ ଭଲ।
ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ପାଗ ପୁରା ଇଏ ନା।
ପାଗକୁ ଫାଙ୍କା ଜାଗାଟା।
ଏଠି ଖାଲି ଦୋକାନ ଫୋକାନ ନାହିଁ, ଗୁଟକା ଫୁଟକା ଖାଇବୁ।
ଗୁଟକା ପାଇଁ ଆଁ କଲା, ଆଁ କଲା, କେତେ ଗୁଟକା ଖାଇଛ? ଇଏ ବାପା, ଭୟଙ୍କର ଜୀବ।
ରାତି ଯାକ ଇଏ ତ ପୁରା ଲାଲିଆ।
ଭୟଙ୍କର ଜୀବ ତାହେଲେ।
ଦି ପ୍ୟାକେଟ ମୁଁ କହିଲି ନା ପାଇବନି, ପୁଣି ରାତିରେ ଗୋଟେ ପ୍ୟାକେଟ ଆଣିଲି। ଏଠି ଗୋଟା 10 ଟଙ୍କା।
କାଇଁ ଦିଅ ଆମକୁ ତ।
ଗୋଟେ 50 ଟଙ୍କା, 25 ଟଙ୍କା ଏଠି ନଉଛି। ଏ ଯାଇଥିଲେ କାଲି ଆଣିବା ପାଇଁ ମାର୍କେଟ।
25 ଟଙ୍କା ଦିଟା ଆଣିଥିଲି।
ତମେ ଦିଟା, ମୁଁ ଦିଟା ଆଣିଥିଲି।
ହଁ, ଗୋଟେ ଦିଅ।
ହଁ, ମାନେ ମୁଁ ଦେଖିଛି ଲୋକ ଖାଇବା ପାଇଁ ଇଏ କରନ୍ତି, ତମେ ଏମିତି ହଉଛ ଯେମିତି ଇଏ ଗୁଟୁକା ପାଇଁ ତମେ ଏମିତି ହଉଛ। ଏ ଭାଇ, ଆରେ ଗୁଟୁକା ପାଇଁ ଏମିତି ହଉଛ।
ମଜା ହେଲା ବେଳେ ଟିକେ କରିଦବ।
ତମ ଘର ଭାଇ କୋଉଠି? ପୁରୀ?
ଏ ଭାଇ, କ'ଣ ଇଏ?
ଭାଇ, ଶୁଖୁଆ।
ଶୁଖୁଆ।
ହଁ, ପାମ୍ପଲେଟ।
ପାମ୍ପଲେଟ ମାଛ, ଆଚ୍ଛା।
ଏଠି ତ ମହାରାଷ୍ଟ୍ରରେ ତ କିଛି ମିଳିବନି, ଆଉ ଧରିକି ହେଲେ ପଖାଳଟା ହେଲେ ଓଡ଼ିଆ ପୁଅ ପଖାଳ ଖାଇବ ନା।
ହଁ, ସେଥିପାଇଁ ଶୁଖୁଆ ଆଣିକି ଆଇଛ ନା?
ହଁ, ଶୁଖା ମାଛ। ହଁ।
अरे, मच्छी को सूखा हुआ है।
ये मच्छी।
हम ଓଡ଼ିଆ
तुम बिहारी क्या खाते हो?
ସୁନା ପାର ଆଣିକି ଭାଇ, ସୁନା ପାର।
ପାରାଦୀପ।
ହଁ?
ପାରାଦୀପ।
ତମେ ଗୋଟେ ସେଇଠି ସୁନା ପାଳ ପାଖରେ ଆଉ। ନୟାଗଡ଼ କୁଣ୍ଟୁ ଡ୍ରାଇଭର ଚିହ୍ନିଛ?
ଆମ ଘର କଣ୍ଟିଲ।
ତମେ ନୀଳ?
କଣ୍ଟିଲ ନୀଳମାଧବ।
ଆଉ ଯାଇଥିଲି ବୋଲବମ ବା ଏଠି ଆମର ଲଡୁଆ।
ଏବେ ଆମର ଗାଡ଼ି ହେଇଗଲା ଖାଲି, ଆଉ ଭିତରେ ତ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ କି ଗ୍ୟାସ୍ ଫ୍ୟାସ୍ କିଛି ଆଲାଉ ନାହିଁ। ଆମେ ସକାଳୁ ବସିଥିଲୁ 9ଟା ବେଳେ, 9ଟା ବେଳେ ବସିଥିଲୁ, ଆସିକି ହେଲାଣି 12ଟା। ବେଶୀ ସମୟ ନୁହଁ, ମାତ୍ର 20 ମିନିଟ୍ ଅଧଘଣ୍ଟା ଭିତରେ ଖାଲି କରିଦେଉଛନ୍ତି ଗାଡ଼ି। କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ କିମ୍ବା ଗ୍ୟାସ୍ ମ୍ୟାଚେସ୍ କିଛି ଆଲାଉ ନାହିଁ। ଆଉ କଟାମଟା କରି ରେଡ଼ି ହେଇଯାଇଛି, ଖାଲି ପେପର୍ ଆଣିବା ପାଇଁ ଯାଇଛି ଆମ ଲୋକେସନ୍ ନାହିଁ। ଆଉ ଖାଲି ହେଇଯାଇଛି ଗାଡ଼ି, ସବୁ ଗାଡ଼ି ଖାଲି ହେଇଯାଇଛି। ଆଉ କି ସେସବୁ ଗାଡ଼ି ଖାଲି ହେଇନି, କାହିଁକିନା ଆଜି ସେମାନେ ଆସି ପହଞ୍ଚନ୍ତି ଏବଂ କାଲିର ଗାଡ଼ି ସବୁ ଯାଇଛନ୍ତି ଭିତରକୁ, ପରଦିନ ଗାଡ଼ି ସବୁ ଭିତରକୁ ଯାଇଛନ୍ତି। ସିରିଏଲ୍ ବାଇ ସିରିଏଲ୍ ବାଇ ଗାଡ଼ି ପଠାଉଛନ୍ତି ଓ ଖାଲି କରୁଛନ୍ତି। ଆମର ତ ସରିଯାଇଛି। ଏବେ ଦେଖିବା କେଉଁଠି କ'ଣ ମାଲ ମିଳିବ, ଟ୍ରାନ୍ସପୋର୍ଟକୁ ଫୋନ୍ ଲଗାଇବା ଏବଂ କେଉଁଠି ମାଲ ମିଳୁଛି କ'ଣ କରୁଛି ଦେଖିବା। ଡାଲି ଆଉ ଭାତ ଆଉ ଆଳୁ ଭଜା ସେ ଭାଇଙ୍କର ବି ଖାଲି ସରିଯାଇଛି, ସେ ବି ଖାଇ ପିଇକି ରେଡ଼ି ହେଉଛନ୍ତି। ହଁ, ଖାଇବା ପିଇବା ଚାଲିଛି ତାଙ୍କର। ଆମର ଖିଆ ପିଆ ଆରମ୍ଭ ହେଇନି, ହେବ। ସବୁ ସରିଯାଇଛି, ଖାଲି ଦୀପୁ ଯାଇଛି ଗାଧୋଇ, ଆସିଲେ ଖାଇବା ପିଇବା କରିବୁ। ଆଜ୍ଞା, ଆପଣ ଯେଉଁ ଦେଖୁଛନ୍ତି ଏ ରାସ୍ତାଟି, ଏଇଟା ହେଉଛି ଆମ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ପାଖରେ ଯେଉଁ ଘାଟିଟି, ଯେଉଁ କମ୍ପାନୀ ଆମେ ଯାଇଥିଲେ, ସେ ଯେଉଁ ଘାଟିଟି ଲମ୍ବା ଘାଟି, ଏଇଟା ଗୋଟେ ଗଡ଼ୁଥିବ ବାଟ, ଲମ୍ବା ଗଡ଼ାଣି। ଆଉ ଏବେ ତ ଆମେ ଚଢ଼ୁଛେ, ଆଇଲା ବେଳେ ଗଡ଼ି ଗଡ଼ି ଆଉଥିଲେ, ଏବେ ଚଢ଼ୁଛେ। ଏମିତିକି ବହୁତ କଷ୍ଟରେ ଗାଡ଼ି ଗୁଡ଼ା ସବୁ ତଳୁ ଉପରୁ ଯେଉଁ ଆଉଛି, ବହୁତ ସ୍ପିଡ଼ରେ ଓହ୍ଲେଇକି ଆଉଛି। ଆଉ ଗଲାବେଳେ ତ ବର୍ଷା ହେଉଥିଲା, ତ ରେକର୍ଡ଼ିଂ ଆମେ କରିପାରିନଥିଲେ। ଆଉ ବର୍ଷା ସମୟ, ରାତ୍ରି ସମୟ, ତ ଏବେ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଲମ୍ବା ଘାଟିଟି ରହିଛି, ଯାହାକି ଚଢ଼ାଣି ଟୋଟାଲ୍ ଚଢ଼ୁଛି ଗାଡ଼ି। ଆପଣ ଦେଖନ୍ତୁ ବସ୍ଟି କେତେ ସ୍ଲୋ ସ୍ଲୋ ଯାଉଛି, ଆଉ ଖାଲି ଗୁଡ଼ା ଗାଡ଼ି, ଯେଉଁ ଖାଲି ଗାଡ଼ି ଅଛି ସେ ସ୍ପିଡ଼ରେ ପଳାଉଛି ଏବଂ ବସ୍ଟି, ଯାତ୍ରୀବାହୀ ବସ୍ଟି ବହୁତ କଷ୍ଟରେ ଚାଲିଛି, କାରଣ ଯାତ୍ରୀବାହୀ ବସ୍ରେ ଲୋକ ଅଛନ୍ତି ତ ସେଥିପାଇଁ ବହୁତ ମାନେ ଉଠାଣି ରହୁଛି, ସେଥିପାଇଁ ସେ ସ୍ଲୋ ସ୍ଲୋ ଯାଉଛି। ଖାଲି କରି ତ ପଳେଇ ଆସିଲୁ, କିନ୍ତୁ ମାଲ ମିଳୁନି ଆଉ ଠିଆ ହେଇଛି ଏପର୍ଯ୍ୟନ୍ତ ହେଲାଣି। ପ୍ରବଳ ମାତ୍ରାରେ ଠିଆ ହେଇଛୁ, ତିନି ତିନି ଜାଗା ଗାଡ଼ି ଠିଆ ହେଇଛି, କିନ୍ତୁ କିଛି ଫାଇଦା ହେଉନାହିଁ। ଆଉ କାରଣ ଏବେ ଏଇଠି କିଛି ମାଲ ମିଳୁନାହିଁ। ଆଉ ଯେଉଁ ଟ୍ରାନ୍ସପୋର୍ଟ ଫୋନ୍ ଲଗେଇଲା ବେଳକୁ ସିଏ କହୁଛନ୍ତି ବତାଏଙ୍ଗେ ବତାଏଙ୍ଗେ। ଅପେକ୍ଷାରେ ଅଛୁ, କିଏ କେତେବେଳେ କ'ଣ କହିବ। ଭାବୁଛୁ ନାଗପୁର ପାଖାପାଖି ପଳେଇବୁ, ଆଉ ନାଗପୁର ଆଉ 20 କିଲୋମିଟର ବାଟ ଅଛି, ତ ନାଗପୁର ପଳେଇବୁ ବୋଲି ଭାବୁଛୁ। ଉଠେଇଲା ଭାଇ, ଉଠେଇଲା। ଆଉ ସେପଟେ ଆମର ଭାଇ।
ठीक है, हम पैसा उठा ATM से आ रहा हूँ।
ये
क्या चली पे ना चली पे।
तेलापे है, जिंदा तेलापे।
हम तो दिया नहीं जाना।
120, 120।
हम लेकर आ रहे, पैसा लेकर आ रहे हैं।
ए, चिंगुड़ी चिंगुड़ी लगा ये चिंगुड़ी है ना। ये क्या रेट है? ତାକୁ ଖାଇବା ଜାନ।
ମାଛ ମାର୍କେଟକୁ ଆସୁଛନ୍ତି, ମାଛ ବୁଝୁଛି, ଭଲ ଭଲ ମାଛ ଏଠି ପଡ଼ିଛି। ଆମେ ରାତିରେ ଦେଖିବା ପଖାଳ ଅଛି, ମାଛ ଭାଜିକିରି ଖାଇବୁ। ଏଠି ସବୁ ମାଛ ମାର୍କେଟ। ଆମେ ATM ଯିବୁ ବର୍ତ୍ତମାନ ଟଙ୍କା ଉଠାଇବା ପାଇଁ। ତାପରେ ଆସିଲା ପରେ ମାଛ ବି।
ଜିଅନ୍ତା ମାଛ ବି ଅଛି, ଦେଖୁନା। ସେପଟେ ଦେଖୁନ, ଜିଅନ୍ତା ମାଛ ଅଛି। ଏଇଟା କ'ଣ? ଏ ଶେଉଳ ନା କ'ଣ? ଏ ମାଗୁର, ଏଟା ଇଏ ମାଗୁର।
ମାଗୁର ଦେଖନ୍ତୁ, ମାଗୁର କେମିତି ଦେଶୀ ମାଗୁର।
ଜିନ୍ଦା।
ଜିନ୍ଦା। ये केजी कितना?
ନାଇଁ, ସେ ଜିନ୍ଦା ସେ ଅଛି ବଡ଼। ଆଉ ହଁ ହଁ, ଚାଲ। ଏବେ ଆମର ମାର୍କେଟ ଯାଉଛେ, ATM ଯିବୁ, ପଇସା ପତ୍ର ନାହିଁ ଯେତେବେଳେ ଉଠେଇବୁ।
ଏଇ ATM ବର୍ତ୍ତମାନ ପଇସା ଉଠେଇବୁ।
ଟଙ୍କା ଟଙ୍କା ଉଠେଇବୁ। ଆଉ ମାଛ ଏଇଠି ରହିଲା, ଗାଡ଼ି ବି ଇଆଡ଼େ ରହିଲା।
ଭାଇ 4 ଦିନ ହେଲା।
ମୁଁ 5 ଦିନ ହେଲା ଗାଧିନି।
ଏଇଠି ଚିକେନ ବି ସୁବିଧା ଅଛି। ହଁ।
ଚିକେନ ଖାଇବନି?
ଚିକେନ ଫିକେନ ସବୁ ସୁବିଧା ଅଛି ଏଠି। କ'ଣ ଆଚ୍ଛା, ପର୍ସ କାଇଁ ଆଣିବ? ଏଠି ସବୁ ପ୍ରକାର ସୁବିଧା ଅଛି। ହଁ, ଖାଅ ପିଅ ରହ, ଟେନସନ୍ ଫ୍ରି କହିବ। ଏବେ ମାଛ ଭଜା ଚାଲିଛି ଆମର। ଆଉ ପାଖରେ ମାଛ ଦୋକାନ ଏଠି ଅଛି ସାମ୍ନାରେ। ପ୍ରକାଶ ଆମର ମାଛ ଭାଜୁଛି। ହଁ। ସାମ୍ନାରେ ସବୁ ଠିଆ ହେଇକି ଗପୁଛୁ। ଆଉ ପାଖରେ ବି ମାଛ ଦୋକାନ ଅଛି। ତ ମାଛ ଆଣିକିରି କେଜିଏ ମାଛ ଆଣିଛୁ, ଆଣିକି ଭଜା ଭଜି ଚାଲିଛି। ସବୁ ଚାଇନା କଉ ଆଉ ରୋହି, ଭାକୁର, ଚିଙ୍ଗୁଡ଼ି। ଏବେ ଆମର ମାଛ ଭଜା ସରିଯାଇଛି, ମାଛ ଖିଆ ଚାଲିଛି। ତା ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ହେଉଛି। ବର୍ଷା ହେଉଛି। ୟାର ତ ନାହିଁ ଆଉ।
କମ୍ପାନୀ ଛାଡ଼ି ଯାଇଛି।
କମ୍ପାନୀ ଛାଡ଼ି ଦେଇଛି ଆଉ କିନ୍ତୁ ଦେଇଦେଇଛି। ମାଛଟା ଏତେ ଟେଷ୍ଟ ନାହିଁ ତ, ସେ ପାଙ୍କୁଆ ନାହିଁ।
ସେ ମାଛ ଦାନା ମାଛ, ଦାନା।
ଦାନା ମାଛ ଟିକେ ଭଲ ଲାଗୁନି, ଖାସ୍ ଲାଗୁନି ତ।
ବର୍ଷା ବଢ଼ିଆ ସମୟ ହେଇଗଲାଣି। ବର୍ଷା ବଢ଼ିଆ ସମୟ ହେଇଗଲାଣି ଭିତରେ। ସମୟ ହେଇଗଲାଣି।
ଗଲେ ଲଗେଇଦେବା କମ୍ପାନୀରେ କାମ କରିବା। ଆଜିର ରାତ୍ରିର ଭୋଜନ ମାଛ ଭଜା ଆଉ ଡାଲି।
ମାଛ ଡାଲି। ଭାତ।
ଖାଇବା। ବର୍ଷା ତ ହେଉଛି ପ୍ରବଳ ପ୍ରବଳ ଜୋରରେ ବର୍ଷା ହେଉଛି। ଦେଖିବ ଟିକେ କେମିତି ବର୍ଷା ଛେଚୁଛି ପକେଇକିରି। ପ୍ରବଳ ଜୋରରେ ବର୍ଷା ଚାଲିଛି। ଏବେ ଆମେ ଟିକେ ପାର୍କିଂରେ ଠିଆ ହେଇଛୁ। ସେ ତାର ମାଛ ଭଜା ତାର ବନ୍ଦ ହେଉନି, ଖାଇବା ଚାଲିଛି। ମାଛ ଭଜା ଖାଉଛି ଖାଉଛି, ଆଉ କରିବ କ'ଣ? ହଉ।
ମାଛ ଭାଜିଲେ ତ କଷ୍ଟରେ ଖାଇବିନି।
ହଁ, ଡାଲି ଛୁଙ୍କ ମାରେ ଖାଇବା, ଖାଇକି ଶୋଇବା, ବେଳା ଶୋଇପଡ଼ିବା। ହଁ, ଆଉ କ'ଣ କାମ ଅଛି? ଆଉ ତ କିଛି କାମ ନାହିଁ। କାଲି ସକାଳେ ପାଣି, ଥଣ୍ଡା ପାଣି ଆସିବ, ଥଣ୍ଡା ପାଣି ରଖିଦେବୁ ହେଲା। ଏବେ ଆମର ଖାଇବା ଆରମ୍ଭ ହେଇଗଲାଣି। ଆଉ ପ୍ରକାଶ ତାର ସରିଲାଣି ଖାଇବା ପିଇବା। ପାଣି ପିଇ ଶୋଇବୁ। ଆଉ ମାଛ ଭଜା ପ୍ରକାଶ ଖାଇଯାଇଛି ଏକୁଟିଆ 1.5 କିଲୋ ମାଛ। ଆଣିଥିଲି କିଲେ ମାଛ, ଖାଇଦେଇଛି ସେ 1.5 କିଲୋ ମାଛ। କଣ୍ଟା ଖାଇଦେଇଛି ଆଉ ତ ଦେଖା ମିଳୁନି। ଆଉ ସବୁ ଯାକ କଣ୍ଟା ମୋରି ଇଏରେ ପଡ଼ିଛି।